ନମସ୍କାର ଦର୍ଶକ ବନ୍ଧୁ, ପୁଣି ଆସିଲା ବଡ଼ ଦୁଃଖର ଖବର। ମିହିର ଦାସଙ୍କୁ ନେଇ ଏମିତି କିଛି କହିଲେ ଡାକ୍ତର। ତେବେ କଣ କହିଲେ ଡାକ୍ତର, ଜାଣିବା ପାଇଁ ପୁରା ଭିଡିଓଟିକୁ ଶେଷ ଯାଏ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ପାଖରେ ଆସୁଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ। ଆଗକୁ ଏହିପରି ଅଲିଉଡ ଦୁନିଆ ବିଷୟରେ ଅଧିକ ତଥ୍ୟ ପାଇପାରିବେ। ତ ଦର୍ଶକ ବନ୍ଧୁ, ମିହିର ଦାସଙ୍କ ସ୍ୱାସ୍ଥ୍ୟ ଏବେ ଅଧିକ ଅସୁସ୍ଥ ହୋଇ ପଡୁଛି। ଡାକ୍ତର ତାଙ୍କର ଚେଷ୍ଟାରେ ଜାରି ରଖିଛନ୍ତି। ସେ ଏବେ ବି ଆଇସିୟୁରେ ରହି ଭେଣ୍ଟିଲେଟର ସାହାଯ୍ୟରେ ଚିକିତ୍ସା କରୁଛନ୍ତି। ବାପାଙ୍କର ଅସୁସ୍ଥତା ଦେଖି ଦୁର୍ବଳ ହୋଇ ପଡ଼ିଛନ୍ତି ତାଙ୍କ ପୁଅ ଅମ୍ଳାନ। ସେ ତାଙ୍କ ବାପାଙ୍କୁ ଭଲ କରିବା ପାଇଁ ବହୁ ଚେଷ୍ଟା ମଧ୍ୟ କରୁଛନ୍ତି। ଓଡ଼ିଶାର ବହୁ କଳାକାରମାନେ ମଧ୍ୟ ମିହିର ଦାସଙ୍କ ପାଇଁ ଦୁଃଖ ପ୍ରକାଶ କରୁଛନ୍ତି। ମିହିର ଦାସ ଜଣେ ଆଗଧାଡ଼ିର ଅଭିନେତା। ସେ ଗୋଟେ କି ଦିଟା ନୁହେଁ, ସେ ଅନେକ ଫିଲ୍ମରେ ନାୟକ, ଖଳନାୟକ ଓ ହାସ୍ୟ ଅଭିନେତା ଭାବେ ଅଭିନୟ କରିଛନ୍ତି। ଓଡ଼ିଶାର କୋଣେ କୋଣେ ସେ ପରିଚିତ। ତାଙ୍କର ଅଭିନୟ ଏତେ ଆକୃଷ୍ଟନୀୟ ଯେ ଛୋଟ ପିଲାମାନେ ମଧ୍ୟ ତାଙ୍କୁ ମନେ ରଖିଛନ୍ତି। ଓଡ଼ିଶାର ଦର୍ଶକମାନେ ମଧ୍ୟ ତାଙ୍କୁ ବେଶ ପସନ୍ଦ କରନ୍ତି। ଓଡ଼ିଶାର ପ୍ରତ୍ୟେକ ଦର୍ଶକ ଏବେ ବି ତାଙ୍କୁ ଝୁରୁଛନ୍ତି। କିନ୍ତୁ ସେ ଏବେ କିଡନୀ ରୋଗରେ ପୀଡ଼ିତ। ଡାକ୍ତର କହୁଛନ୍ତି ତାଙ୍କର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଛି। ସେ ଏବେ କଟକର ଅଶ୍ୱିନୀ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି। ତ ଦର୍ଶକ ବନ୍ଧୁ, ମିହିର ଦାସଙ୍କ ଆରୋଗ୍ୟ ପାଇଁ ସମସ୍ତେ ପ୍ରାର୍ଥନା କରନ୍ତୁ, ସେ ଅତି ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ।